ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବୁଲେଟିନ୍ ଆରମ୍ଭ କରିବା ଆମେ ବିଧାନସଭା ସମ୍ପର୍କିତ ଅପଡେଟ୍ରୁ। ବିଧାନସଭା ଆରମ୍ଭରୁ ହିଁ ବିଜେପି ସଦସ୍ୟଙ୍କ ହଟଗୋଳ। ଗଙ୍ଗାଧର ମେହେର କେନାଲ ଯୋଜନାକୁ ଅର୍ଥ ନଦେବା ପ୍ରସଙ୍ଗରେ ହୋହାଲ୍ଲା କରିଛନ୍ତି ବିଜେପି ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ନାରାବାଜି ଦେଇଛନ୍ତି ବିଜେପି ବିଧାୟକ। ଫଳରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ରଖାଯାଇଛି। ଗୃହ ମୁଲତବୀ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେପି ସଦସ୍ୟ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ଆସନ୍ତୁ ସିଧାସଳଖ ବିଧାନସଭା ପରିସରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଆଜି ଆରମ୍ଭରୁ ହିଁ ବିଜେପି ନେତାଙ୍କର ହଟଗୋଳ ଦେଖିବାକୁ ମିଳିଥିଲା, ହୋହାଲ୍ଲା ଦେଖିବାକୁ ମିଳିଥିଲା, ଯାହାଫଳରେ ଗୃହ 11:30 ଯାଏଁ ମୁଲତବୀ। ଗୃହ ଚିତ୍ର କେମିତିଆ ଦେଖୁଛନ୍ତି, ସ୍ଥିତି କେମିତିଆ ରହିଛି?
ଠକି ଦେଇଛନ୍ତି ରାଜ୍ୟ ସରକାର। ଗଙ୍ଗାଧର ମେହେରଙ୍କ ନାଁରେ ବିଜେପୁର ପାଇଁ ଜଳସେଚନ ପାଇଁ ଭୂତଳ ପାଇପ୍ର ଯେଉଁ ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଘୋଷଣା କଲେ, କିନ୍ତୁ ଅତିରିକ୍ତ ବଜେଟରେ ଟଙ୍କାଟିଏ ବି ବ୍ୟୟବରାଦ କରିନାହାନ୍ତି। ଏହାକୁ ଗୃହ ବାହାରେ ବିଜେପି ମଧ୍ୟ ବିରୋଧ କରିଥିଲା, ସମାଲୋଚନା କରିଥିଲା। ଆଜି ପ୍ରଶ୍ନକାଳରେ ବିଜେପି ସଦସ୍ୟମାନେ ଏହାକୁ ନେଇ ଗୃହରେ ହୋହଲା କରିଛନ୍ତି ଏବଂ ହୋହଲା ଯୋଗୁଁ ଗୃହକୁ ମଧ୍ୟ ମୁଲତବୀ କରିବାକୁ ପଡ଼ିଛି 11:30 ପର୍ଯ୍ୟନ୍ତ। ବିଜେପିର ସଦସ୍ୟମାନେ ଗୃହ ମୁଲତବୀ ପରେ ସିଧାସଳଖ ଆସିକରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ବସିଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ସାର୍, କ'ଣ କହିବେ, ଯେଉଁଭଳି ପ୍ରକାରର ଆପଣ ବିରୋଧ କରିଥିଲେ ଗୃହ ବାହାରେ, ଆଜି ଗୃହ ଭିତରେ ମଧ୍ୟ ଟଙ୍କାଟିଏ ବ୍ୟୟବରାଦ ହେଇନି ବିଜେପୁର ପାଇଁ, ଜଳସେଚନ ପାଇଁ, ତାକୁ ବିରୋଧ କରିକିରି ଆପଣ ଆଜି ଧାରଣା ଦେଇଛନ୍ତି?
ଦେଖନ୍ତୁ, ସରକାରର ମୁଖା ଖୋଲିଗଲାଣି। ସରକାର ସିରିୟସ୍ ନାହାନ୍ତି କୌଣସି ପ୍ରକାର ଚାଷୀମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଘୋଷଣା ଗୋଟେ ପ୍ରକାର ସବୁବେଳେ କରୁଛନ୍ତି ଏବଂ ସେ ଘୋଷଣାର ପାଇଁ କୌଣସି ପ୍ରକାର ବ୍ୟୟ ବରାଦ କରାଯାଉନାହିଁ। ଆପଣ ଦେଖିଥିବେ, 1250 କୋଟି ଟଙ୍କା ଯେଉଁ ଘୋଷଣା କରିଥିଲେ, ସେ ଘୋଷଣା କରିଲା ସମୟରେ ବି ଆମେ ପଚାରିଥିଲୁ କି ତୁମେ ମାର୍ଚ୍ଚ ମାସରେ ଗୋଟେ ଦେବେଶ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତରରେ ତୁମେ ଦେଇଥିଲ କି ତୁମେ
ଦେଖନ୍ତୁ ନବୀନ ବାବୁ ତାଙ୍କର ଜନ୍ମଦିନରେ ଗୋଟେ ଘୋଷଣା କରିଥିଲେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ବରପାଲି ପାଖରେ ମେନ୍ କେନାଲରେ, ହୀରାକୁଦ ମେନ୍ କେନାଲରେ ଲିଫ୍ଟ ପାଇପ୍ ବସେଇକରି 1250 କୋଟି ଟଙ୍କାର ସେ ଅଞ୍ଚଳବାସୀଙ୍କୁ ଜଳସେଚନର ସୁବିଧା ଦେବା ପାଇଁ, ବିଜେପୁର ଅଞ୍ଚଳବାସୀ ତାର ପାଇଁ ଟଙ୍କାଟେ ମଧ୍ୟ ଅତିରିକ୍ତ ବଜେଟରେ ବ୍ୟବସ୍ଥା କରାଯାଇନି।
ବରଗଡ଼ ମେନ୍ କେନାଲରୁ ବିଜେପୁର ଅଞ୍ଚଳକୁ ପାଣି ଯୋଗାଣର ବ୍ୟବସ୍ଥା ହେଇପାରିବ ନାହିଁ, ଯେହେତୁ ସେଇଟା ଅପ୍ ଲ୍ୟାଣ୍ଡ ଅଛି।
ଏଭଳି ମିଥ୍ୟା ଧାରଣା କାହିଁକି ଚାଲୁଛି?
ହଠାତ୍ ଗୋଟେ ପାଇପଲାଇନ୍ ମାଧ୍ୟମରେ ପାଣି ଦିଆଯିବ ବୋଲିକରି ସେ କହିଲେ।
କାହିଁକି ଗୋଟେ ବଡ଼ ବଦରକୁ ଅପମାନିତ କରୁଛନ୍ତି ସଭାପତି ଗଙ୍ଗାଧର ମେହେରଙ୍କର?
ତା କହିଲା ପରେ କ୍ୟାବିନେଟରେ ସେମାନେ ଅନୁଦାନ ଦେବା ପାଇଁ ସେ ମଞ୍ଜୁରୀକରଣ କଲେ।
ମୁଁ ବୁଝିପାରୁନି କାହିଁକି ଅପମାନିତ କରୁଛନ୍ତି, କାହିଁକି ଅଞ୍ଚଳବାସୀଙ୍କୁ ଅପମାନିତ କରୁଛନ୍ତି?
କରିଲା ପରେ ବଜେଟ୍ ଯେବେ ସପ୍ଲିମେଣ୍ଟାରୀ ବଜେଟ୍ ହାଉସରେ ପ୍ରେଜେଣ୍ଟ ହେଇଛି, ଗୋଟେ ଟଙ୍କା ବି ସେଥିରେ ରଖାଯାଇନି।
ଇଏ 1200 ସର୍ବସ୍ୱ, 50 ସର୍ବସ୍ୱ, ମିଥ୍ୟା ସତ୍ୟର ସୌଦାଗର, ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ନବୀନ ବାବୁ ବହୁତ ହେଇଗଲା ଏବଂ ଏଥିରୁ କ୍ଷାନ୍ତ ରହନ୍ତୁ।
ତାର ଦ୍ୱାରା ଏଇଟା ସ୍ପଷ୍ଟ ହିସାବରେ ଜଣାପଡ଼ୁଛି କି ଏଇଟା ଇଲେକ୍ସନ କୁ ଆଖି ଆଗରେ ରଖିକରି ଗୋଟେ ଘୋଷଣା ଆକାରରେ ହିଁ ରହିଥିଲା।
ପଶ୍ଚିମ ଓଡ଼ିଶାବାସୀଙ୍କୁ ଅପମାନିତ କରନ୍ତୁ ନାହିଁ। ଏହା କେବଳ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅପମାନ କରୁନାହିଁ, ସାରା ଓଡ଼ିଶାବାସୀଙ୍କର ସ୍ୱାଭିମାନ ଗଙ୍ଗାଧର ମେହେର, ତାଙ୍କୁ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଏହା ଅପମାନିତ କରୁଛି।
ଆପଣ ୟା ପୂର୍ବରୁ ବି ଦେଖିଥିବେ କି ସୋହେଲାରେ ଯାଇକରି ଚାଷୀ ସମାବେଶରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ 2015ରେ।
ଏହା ବିଡ଼ମ୍ବନାର ବିଷୟ।
2014ର ଫେର ତାପରେ ଚିଠି ଦେଖେଇକରି କହୁଛନ୍ତି, ଏଇଟା କେନ୍ଦ୍ର ସରକାର ଯେହେତୁ କହିଛି କି ତୁମ ପ୍ରୋକ୍ୟୁରମେଣ୍ଟ ଆମେ କରିବୁ ନାହିଁ FCI ଦ୍ୱାରା, ତୁମ ଧାନ କିଣିବୁ ନାହିଁ ବୋଲିକରି, ସେ ପାଇଁ ତାକୁ ବନ୍ଦ କରିଛନ୍ତି। ତାର ଅର୍ଥ ଏ ସରକାର ସବୁବେଳେ କେନ୍ଦ୍ରକୁ ଯିଏ ଦାୟୀ କରି ଆସୁଛି, ସେ ସରକାରର ନା DPR ଅଛି ଇଏ ଗଙ୍ଗାଧର ମେହେର କେନାଲ ପାଇଁ, ନା ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଅଛି, ଖାଲି ଘୋଷଣା ଆକାରରେ ତାକୁ ରଖ।
ସାର୍, ଦୁଇଟା ଜିନିଷ ଆପଣଙ୍କ ପ୍ରସଙ୍ଗରେ ବିଜେଡି ଯେଉଁ ଯୁକ୍ତି କରୁଛି ସେଥିରେ ଆପଣଙ୍କୁ ଆଲୋକପାତ କରିବାକୁ ଚାହିଁବି। ବିଜେଡି ଗୋଟିଏ କଥା କହୁଛି ଯେ ଯେହେତୁ ଜଳସେଚନ ପ୍ରକଳ୍ପରେ 17-18 ଆର୍ଥିକ ବର୍ଷରେ 1,06,000 କୋଟି ଟଙ୍କାର ଅଧିକ ଆଲୋକେସନ ହେଇଛି ଜଳସମ୍ପଦ ବିଭାଗ ପ୍ରତି, ସେଇ ପଇସାରୁ 1246 କୋଟି ଟଙ୍କା ଏଇ ଭୂତଳ ବିଜେପୁର ପାଇଁ ଖର୍ଚ୍ଚ କରାଯିବ।
ବିଜେପୁର ପାଇଁ ଯେବେ ବିଜେପୁର ପାଇଁ ଯୋଉ ସେ ସ୍ପେଶାଲ ଆଲୋଚନା ଇଏ ଘୋଷଣା କରିଥିଲେ, ସେ ସ୍ପେଶାଲ ଘୋଷଣାକୁ ନେଇକରି ତା ପାଇଁ ସ୍ପେସିଫିକଲି ସେ ଯଦି ରଖିଥାନ୍ତେ ତ ଓଡ଼ିଶାବାସୀ ତାଙ୍କୁ ବିଶ୍ୱାସ କରିଥାନ୍ତେ।
ଆଉ ଗୋଟିଏ କଥା, ସୋହେଲାରେ ଯେଉଁ ବିଜେଡି କହିବା କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତତ୍କାଳ ଯେଉଁ 2015ରେ ଯେଉଁ ମରୁଡ଼ି ହେଇଥିଲା, ସେ ମରୁଡ଼ି ପାଇଁ ଆପାତତଃ ଗୋଟେ ଆପାତକାଳୀନ ସ୍ଥିତିରେ 100 ଟଙ୍କା ପାଇଁ ଦେବା ପାଇଁ ଆଉ ସହାୟତା ପାଇଁ ଘୋଷଣା କରିଥିଲେ, not bonus.
ଦେଖନ୍ତୁ, କେତେବେଳେ ସେ କ'ଣ କହୁଛନ୍ତି ସେମାନେ ବି ନିଜେ ଜାଣିପାରୁନାହାନ୍ତି।
ଜଳସେଚନ ବ୍ୟବସ୍ଥା 1250 କୋଟିର ଯାହା ନିଜର ଜନ୍ମଦିନରେ ଘୋଷଣା କରିଥିଲେ, ତାଙ୍କର ଜନ୍ମ ସଭାପତି ଗଙ୍ଗାଧର ମେହେରଙ୍କର ଜନ୍ମମାଟିର ଅଞ୍ଚଳକୁ ଜଳସେଚନର ସୁବିଧା ଦେବା ପାଇଁ ଠିକ, ସେଟା ସେ ଜଣେଇବା ଦରକାର।
ସେ ସମୟରେ ଆପାତକାଳୀନ ମରୁଡ଼ି ପାଇଁ ଘୋଷଣା କରିଛନ୍ତି ବୋଲିକରି ବର୍ତ୍ତମାନ କହୁଛନ୍ତି, ବଟ୍ ସେ ସମୟରେ ବୋନସ୍ ଆକାରରେ ସେ ଘୋଷଣା କରିଥିଲେ। କୋଉଟା
ଏବେ ଗୋଟିଏ କଥା ହେଉଛି, ବିଜେପି ବି ଚାହୁଁଛି ବିଜେପୁରର ବିକାଶ ହଉ, ବିଜେପୁର ପାଇଁ ଜଳସେଚନ ହଉ, ସରକାର କରୁଛନ୍ତି। ତାହେଲେ ଇଏ ଗୋଟିଏ ରାଜନୈତିକ କେବଳ ମାନେ ଇଏ ଭିତରେ ବର୍ତ୍ତମାନ ବିଜେପୁରର ବିକାଶ କୋଉଠି ନା କୋଉଠି ଗୋଟେ ରୋକି ହେଇଯାଉଛି କି?
ଆଜି ପର୍ଯ୍ୟନ୍ତ ବିଜେପୁରର ବିକାଶର ଚିନ୍ତା ଶାସକ ଦଳକୁ ନଥିଲା। ହଠାତ୍ ବାଇ ଇଲେକ୍ସନ ଗୋଟେ ଆସିଲା ତ ତାଙ୍କୁ ବିଜେପୁରର ବିକାଶର ଚିନ୍ତା ଆରମ୍ଭ ହେଲା।
ତ ଏବେ ଆପଣ ଭାବୁଛନ୍ତି ଏଇଟା କେବଳ ହିଁ ଉପନିର୍ବାଚନକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କରିଦେଲେ, ଏ କେବଳ ଘୋଷଣା ସର୍ବସ୍ୱରେ ହିଁ ରହିବ?
ମୁଖ୍ୟମନ୍ତ୍ରୀ ଯେବେ ବି ଯାହା ଘୋଷଣା କରନ୍ତି ସେଟା ଖାଲି ଘୋଷଣା ଆକାରରେ ରହେ। ଆପଣ ଜାଣିଛନ୍ତି 35% ଜଳସେଚିତ କରିବା ପାଇଁ 2000 ମସିହା, 2004 ମସିହା, 2009 ମସିହା, 2014 ମସିହାର ନିର୍ବାଚନ ଇସ୍ତିହାରରେ ବିଜେଡିର ରହିଥିଲା ଏବଂ ରାଜ୍ୟପାଳଙ୍କର ଅଭିଭାଷଣରେ ପ୍ରତିବର୍ଷ ଏଇଟା ରହୁଛି। ତଥାପି 10 ଲକ୍ଷ ଯେଉଁ ଆଡିସନାଲ ହେକ୍ଟରଙ୍କୁ ପାଣି ଯୋଗାଇବା ପାଇଁ ବି ଘୋଷଣା ଏ ସରକାର କରିଛି। ଆଜି ପର୍ଯ୍ୟନ୍ତ 18% ମାତ୍ର। 2015ରେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି କି 18% ହିଁ ସେମାନେ ଯୋଡ଼ି ପାରିଛନ୍ତି। ଯେଉଁ 35% ପ୍ରତ୍ୟେକ ବ୍ଲକକୁ କରିବା ଥିଲା, 197 ବ୍ଲକ୍ସ ଆଜି ବି ବଞ୍ଚିତ ଅଛନ୍ 35% ଜଳସେଚିତ ହେବାରୁ।
ନିଶ୍ଚିତ ଭାବେ ବିଜେପି ବିଧାୟକ ଦଳ ନେତାଙ୍କର କଥା ଶୁଣିଲେ। ଏବେ ବିଜେପି ସଭାପତି ବସନ୍ତ ପଣ୍ଡା ଆମ ସହିତ ଅଛନ୍ତି। ବସନ୍ତ ବାବୁ, କ'ଣ କହିବେ, ଅପମାନ ହେଇଛି ଗଙ୍ଗାଧର ମେହେରଙ୍କୁ?
ନାଇଁ, ଓଡ଼ିଶାବାସୀଙ୍କ ପ୍ରତି ଅପମାନ ହେଇଛି, ଆଉ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି। ଏଇଟା ତ ଅପମାନ ଠାରୁ ବି ବହୁତ ହି ଦୁଃଖର କଥା, ଏଇଟା ଲଜ୍ଜାଜନକ ଘଟଣା, ବିଡ଼ମ୍ବନାର ବିଷୟ। ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ଘୋଷଣା କରିଛନ୍ତି ଏବଂ ସେ ଜନ୍ମଦିନକୁ ଭୁଲି ଯାଇଛନ୍ତି। ତେଣୁ ସାୟଦ ଏଇଭଳି ବ୍ୟକ୍ତିତ୍ୱ ଦିନେ ରାଜ୍ୟର ନେତୃତ୍ୱ ନେଇପାରେ, ଏଭଳି ଭାବିକରି ଗଙ୍ଗାଧର ମେହେର ପୂର୍ବରୁ ହିଁ ତାଙ୍କର ବାବଦରେ ପଦେ ଲେଖିଦେଇଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା।
ତେବେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ତୀବ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ପ୍ରସଙ୍ଗ ରହିଛି ଗଙ୍ଗାଧର ମେହେର କେନାଲ ଯୋଜନାକୁ ଅର୍ଥ ନଦେବା ପ୍ରସଙ୍ଗ ଏବଂ ହୋହାଲ୍ଲା ବି କରିଛନ୍ତି ବିଜେପି ସଦସ୍ୟ ପ୍ରଦୀପ ପୁରୋହିତଙ୍କର କ'ଣ ରହିଛି ଅଭିଯୋଗ ଆପଣମାନେ ସିଧାସଳଖ ଶୁଣୁଥିଲେ। ତେବେ ଆଜି ସକାଳୁ ଏହି ପ୍ରସଙ୍ଗରେ ହିଁ ତାତି ଦେଖିବାକୁ ମିଳିଥିଲା ବିଧାନସଭାରେ ଏବଂ ହଟଗୋଳ ହେଇଥିଲା। ଗୃହ ମଧ୍ୟଭାଗକୁ ଆସି ବିଜେପି ବିଧାୟକମାନେ ନାରାବାଜି କରିଥିଲେ, ଯାହାଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ସେପଟେ ବିଜେଡି ମୁଖପାତ୍ର ସମୀର ଦାସଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏକ ଯାତ୍ରା ବ୍ୟତୀତ ଆଉ ଏ କିଛି ନୁହଁ। ବୁଝିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା କହିଛନ୍ତି ସେତେବେଳେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ଏ ଯେଉଁ ବର୍ତ୍ତମାନ ବରଗଡ଼ର କେନାଲ କଥାକୁ ଯାହାକୁ ଆଧାର କରିକି ସେ ହଟଗୋଳ କରି ଆଜି ପ୍ରଶ୍ନ ଉତ୍ତର ବନ୍ଦ କରିଛନ୍ତି, ସେ ବୁଝିବା ଦରକାର। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଘଟଣା ବାଇ ନେମ୍ କୌଣସି ସ୍କିମ୍ରେ ନଥାଏ। ଇରିଗେସନର ଜଳସମ୍ପଦ ବିଭାଗର ଯେଉଁ ବଜେଟ୍ ଅଛି ସେଇ ବଜେଟ୍ ଭିତରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଏ ଯେଉଁ ସାଧାରଣ ଲୋକଙ୍କୁ ପ୍ରବଞ୍ଚନାପୂର୍ଣ୍ଣ ଭକୁଆ ବନେଇବା ପାଇଁ ଏ ସବୁ ଯାତ୍ରା ସେ କରୁଛନ୍ତି। ତାଙ୍କ ପାଖରେ ଯେଉଁ କଥାଟି ଅଛି, ବର୍ତ୍ତମାନ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଯେଉଁଟା କରିବା କଥା ତାକୁ ଆଗ ସେ କାର୍ଯ୍ୟକାରୀ କରନ୍ତୁ। ଯାହା କହିଛନ୍ତି ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବେ। ଯାହା କୁହନ୍ତି ତାହା କରନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ବଚନବଦ୍ଧତା ଏବଂ ଏ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି, ବରଗଡ଼ବାସୀଙ୍କର ଅଛି। ନାଇଁ, ଗଙ୍ଗାଧର ମେହେରଙ୍କ ନାଁରେ ଯେଉଁ କେନାଲ ପାଇଁ ଘୋଷଣା ହେଇଛି ସେଥିପାଇଁ ଆର୍ଥିକ ବ୍ୟବସ୍ଥା ହେଇଛି ଏବଂ ତା କାର୍ଯ୍ୟକ୍ରମ ଜାରି ଅଛି। ସେ ନିର୍ଦ୍ଦିଷ୍ଟ ସ୍କିମ୍ ନାଁରେ ଘୋଷଣା ହେବାର କଥା, ବାଇ ନେମ୍ କୋର୍ଟ ଘୋଷଣା ହେବାର କଥା ଆବଶ୍ୟକତା ନାହିଁ। ଜଳସମ୍ପଦ ବିଭାଗର କାର୍ଯ୍ୟକ୍ରମ ଜଳସମ୍ପଦ ବିଭାଗର ବଜେଟ୍ ଅଛି ଏବଂ ଏଥିରେ ଆର୍ଥିକ ବ୍ୟବସ୍ଥା କରାଯାଇଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏକଥା ବରଗଡ଼ବାସୀ ଜାଣନ୍ତି। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତି। ଏ କଥା ଓଡ଼ିଶାବାସୀ 17 ବର୍ଷ ଭିତରେ ଉପଲବ୍ଧି କରିସାରିଛନ୍ତି।
ମହାନଦୀର ସୁରକ୍ଷା ପାଇଁ ଟ୍ରିବ୍ୟୁନାଲ ଗଠନ ଦାବିରେ ଆଜି ରାଜଭବନ ଆଗରେ ଧାରଣା ଦେବ ମହାନଦୀ ବଞ୍ଚାଅ ଆନ୍ଦୋଳନ।
ଯେଉଁଥିରେ ସାମିଲ ହେବେ 12ଟି ରାଜନୈତିକ ଦଳ। ଧାରଣା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ଦଳ। ଏହାପରେ 18 ତାରିଖରେ ଦିଲ୍ଲୀରେ ଆନ୍ଦୋଳନ କରିବା ନେଇ ସୂଚନା ଦେଇଛି ମହାନଦୀ ବଞ୍ଚାଅ କମିଟି। ରାଜ୍ୟର ସ୍ୱାର୍ଥ ପାଇଁ ଯାହା ବି ହେବ ସେଥିରେ ସାମିଲ ହେବେ ବୋଲି କଂଗ୍ରେସ ଏବଂ ବିଜେଡି କହିଛନ୍ତି। ହେଲେ ମହାନଦୀକୁ ନେଇ ରାଜନୀତି ହେବା ଅନୁଚିତ ବୋଲି ଉଭୟ ଦଳର ମତ। ସେପଟେ ମହାନଦୀ ଆନ୍ଦୋଳନ ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ମହାନଦୀ ପାଣି ଯେଭଳି ଅଣମୌସୁମୀ ସମୟରେ ଇଞ୍ଚେ ନ କମିବ ସେ ନେଇ ବିଜେପି ବଦ୍ଧପରିକର। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ରାଜଭବନ ସମ୍ମୁଖକୁ ଯିବେ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଟ୍ରିବ୍ୟୁନାଲ ଗଠନ ଦାବିରେ ମହାନଦୀ ବଞ୍ଚାଅ କମିଟିର ରଣହୁଙ୍କାର। ବଡ଼ କଥା ହେଉଛି 12ଟି ରାଜନୈତିକ ଦଳ ବି ସାମିଲ ହେଇଛନ୍ତି। କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ଭାବେ ଜାଗୃତି, ଯେହେତୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏଇ ଯୋଉ ଆନ୍ଦୋଳନକୁ ତୀବ୍ର ରୂପ କରାଯାଉଛି ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ମଧ୍ୟ ଆରମ୍ଭ ହେଇଗଲାଣି ଆନ୍ଦୋଳନ ଏବଂ ଯୋଉ 12ଟି ରାଜନୈତିକ ଦଳ ଆଜି ଏଥିରେ ଯୋଗ ଦଉଛନ୍ତି, ରାଜଭବନ ସମ୍ମୁଖରେ ଏଇ ଧାରଣାଟି କରାଯାଉଛି ଏବଂ ଆରମ୍ଭ ହେଇଗଲାଣି, ଯୋଉ ପ୍ରତିବାଦ ମଧ୍ୟ ଆରମ୍ଭ ହେଇଗଲାଣି। ସିପିଆଇ, ବିଜେଡି ପକ୍ଷରୁ, କଂଗ୍ରେସ ପକ୍ଷରୁ, ସମାଜବାଦୀ ପାର୍ଟି ଏବଂ ଯଦି ଦେଖାଯିବ ତେବେ ସମତା କ୍ରାନ୍ତି ଦଳ, ସମୃଦ୍ଧ ଓଡ଼ିଶା, ଉତ୍କଳ ଭାରତ ସମସ୍ତେ ଏଇ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ଯୋଗ ଦେଇଛନ୍ତି। ଏବେ ମଧ୍ୟ କିଛି ଦଳ ମଧ୍ୟ ଆସୁଛନ୍ତି, ଦେଖିପାରୁଛନ୍ତି ସେଠି ମଧ୍ୟ କିଛି ଗ୍ରୁପ ଆହୁରି ଆସୁଛନ୍ତି ଏବଂ ଯୋଉ ପ୍ରକାର କୁହାଯାଉଛି ଯେ ଯୋଉ ଟ୍ରିବ୍ୟୁନାଲ ଗଠନ କରାଯାଇ ନଥିଲା, ସେଇ ଟ୍ରିବ୍ୟୁନାଲ ଗଠନକୁ ନେଇକି ତାରି ପ୍ରତିବାଦରେ ଟ୍ରିବ୍ୟୁନାଲ ଗଠନ ହେଇନଥିଲା ଏବଂ ଯୋଉ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 19 ତାରିଖରେ କରିବାର ଥିଲା, କିନ୍ତୁ ତାହା ହେଇପାରିନଥିଲା। ବର୍ତ୍ତମାନ ଭୁବନେଶ୍ୱର ମେୟର ଆସିକି ପହଞ୍ଚିଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା। ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଆଜି ଆପଣମାନେ ଯୋଗ ଦଉଛନ୍ତି, କଣ କହିବେ? ଯୋଉ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ତାହା କେନ୍ଦ୍ର ସରକାର କରିନାହାନ୍ତି, କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମହାନଦୀ ହେଉଛି ମୁଖ୍ୟ ସମସ୍ୟା, କାରଣ ଏଠି ଆମର କୁଆଖାଇ, ଦୟାନଦୀ ଦୁଇଟା ଆକର ଯେଉଁ ନଈରେ ପାଣି ଆସେ, ତାର ହେଇଛି କ'ଣ କି ଦିନକୁ ଦିନ ସେ ପାଣି ସଂଖ୍ୟା କମିଯିବା ଦ୍ୱାରା ଏଠି ମଧ୍ୟ ଲୋକମାନେ ବହୁତ ହଇରାଣ। ଆଜି ଲୋକମାନଙ୍କର ଗୋଟିଏ ମୁଖ୍ୟ ସ୍ରୋତ, ମୁଖ୍ୟ ଡାକରା ହେଉଛି କେମିତି ଆମେ ମହାନଦୀ ବଞ୍ଚେଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଉପଲକ୍ଷେ ଆଜି ସମସ୍ତଙ୍କର ଏକତ୍ରିତ ହେଇ ଆଜି ଆସିଛନ୍ତି। ଆମ ସମସ୍ତଙ୍କର ଗୋଟିଏ ହେଉଛି ଯେ ମହାନଦୀକି ଆମେ କେମିତି ବଞ୍ଚେଇଲେ ମହାନଦୀ ଦ୍ୱାରା ବାକି ମୁଖ୍ୟ ତାର ଯେଉଁ ଶାଖା ପ୍ରଶାଖା ନଦୀ ଗୁଡ଼ାକ ମଧ୍ୟ ବଞ୍ଚିପାରିବ।
ସବୁ ରାଜନୈତିକ ଦଳ ବର୍ତ୍ତମାନ ଏକଜୁଟ ହେଇଯାଇଛନ୍ତି ଆମେ କହିପାରିବା। ଯଦି ଦେଖିପାରୁଛନ୍ତି ଯୋଉ ପ୍ରକାରର ଗହଳି ଏବେ ଏଠି ରହିଲାଣି ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ଏ ଜାଗାରେ ଅଛନ୍ତି। ସିପିଆଇ ପକ୍ଷରୁ ମଧ୍ୟ ଚାଲିଛି, ସିପିଆଇ ମଧ୍ୟ ଧାରଣାରେ ବସିଛନ୍ତି, ସମର୍ଥନ ଜଣାଇଛନ୍ତି। ଆମେ ସିଧାସଳଖ ସିପିଆଇ ରାଜ୍ୟ ସଭାପତିକୁ ପଚାରିବା। ଦିବାକର ବାବୁ, ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସମସ୍ତେ ସବୁ ଦଳ, ରାଜନୈତିକ ଦଳ ସମର୍ଥନ ଜଣାଇକି ଆଜି ବସିଛନ୍ତି ଆନ୍ଦୋଳନରେ, କଣ ରହିବା ଆପଣଙ୍କର ପ୍ରତିକ୍ରିୟା? କିଭଳି ଭାବେ ଦେଖୁଛନ୍ତି ସବୁ ଦଳ ଏଥିରେ ଏକଜୁଟ ହେଇଥିବା ବେଳେ ବିଜେପି ଆଜି ଏଥିରେ ଯୋଗ ଦେଇ?
ଇଏ ହେଉଛି ଓଡ଼ିଆ ଜାତିର ମହାସଂଗ୍ରାମ। ଓଡ଼ିଆ ଜାତିର ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ଜୀବନରେଖା ମହାନଦୀକୁ ରକ୍ଷା କରିବା ପାଇଁ ଏ ଯେଉଁ ସଂଗ୍ରାମ ହେଇଛି, ଏଥିରେ ଆମେ ସାମିଲ ହେଇଛୁ। କାରଣ ଛତିଶଗଡ଼ର ବିଜେପି ସରକାର ସହିତ କେନ୍ଦ୍ରର ବିଜେପି ସରକାର ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି। ଉମା ଭାରତୀ ଯେଉଁ ଦ୍ୱିପାକ୍ଷିକ ବୈଠକ ଡାକିଥିଲେ, ସେଠି 7 ଦିନ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ଅନୁରୋଧ କଲେ। କେନ୍ଦ୍ର ସରକାର କ'ଣ ନିର୍ଦ୍ଦେଶ ଦେଇପାରିନଥାନ୍ତେ? ଏବଂ ସମ୍ବିଧାନର ପରିଧି ମଧ୍ୟରେ ଗତ 19 ତାରିଖ ଦିନ କେନ୍ଦ୍ର ସରକାର ଦାଖଲ କରିଥିବା ସତ୍ୟପାଠରେ କହିଥିଲେ 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବେ। ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରି ତାକୁ ଲଙ୍ଘନ କରିବା ହେଉଛି କେବଳ ଆଇନର ଉଲ୍ଲଙ୍ଘନ ନୁହେଁ, ଏହା ହେଉଛି ସମ୍ବିଧାନର ଉଲ୍ଲଙ୍ଘନ। ଏହା ଫଳରେ ଛତିଶଗଡ଼ ସରକାରକୁ ନିର୍ମାଣ କାର୍ଯ୍ୟ କରିବାକୁ ସୁଯୋଗ ଦେଉଛନ୍ତି। ତା ବିରୁଦ୍ଧରେ ଆଜି 12ଟି ରାଜନୈତିକ ଦଳ ଏକାଠି ହେଇଛୁ। ବିଜେପି ତ ଏସବୁ କାଣ୍ଡ କରୁଛି, ତେଣୁ ବିଜେପି ଆସିବ ନାହିଁ ଏବଂ ଆମେ ତାକୁ ନିନ୍ଦା କରୁଛୁ। ବିଜେପିର ଏଇ ଯେଉଁ ହୀନ
ବିଜେପି ଯୋଗ ଦେଇନଥିବା ନିନ୍ଦା କରୁଛନ୍ତି। ଆମେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଭାପତିଙ୍କୁ ପଚାରିବା। ସୁଦର୍ଶନ ବାବୁ, ରାଜନୈତିକ ଦଳକୁ ଏକାଠି କରିଛନ୍ତି ଏବଂ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ପାଇଁ, କଣ କହିବେ? ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଗଲାଣି ଏବଂ କଣ ରହିବ ଆଗକୁ ଆପଣଙ୍କର ଯୋଜନା, କଣ ରହିବ?
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ 12ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି। ଆଗରୁ ଏମିତି ଦେଖା ଦେଇନଥିଲା। ମହାନଦୀର ଡାକ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରୟାସ ଫଳରେ ଆଜି 12ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ପଡ଼ିବ ଏବଂ ଦିଲ୍ଲୀରେ ପଡ଼ିବ ମଧ୍ୟ। ଏବଂ ଆଜି ଯାହା ଦେଖୁଛନ୍ତି ଆପଣ, ଏ ପ୍ରତିବାଦ ପରେ 12:30 ବେଳେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେବୁ ରାଜ୍ୟପାଳଙ୍କୁ ଏବଂ ଦୁଇଟି କଥା କହୁଛୁ ଆମେ ଯେ ମହାନଦୀ ଟ୍ରିବ୍ୟୁନାଲ ଗଠନ କର ଏବଂ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ତାର ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଚାଲୁ ନ ରହୁ ଛତିଶଗଡ଼ରେ। ଏଇ ଦୁଇଟା କଥା ଆମେ କହିବାକୁ ଚାହୁଁଛୁ।
ଶୁଣୁଥିଲେ ବର୍ତ୍ତମାନ ଯୋଉ ପ୍ରକାର ଦିଟା ଦାବି ନେଇକି ବର୍ତ୍ତମାନ ଏଇ ଆନ୍ଦୋଳନଟା କରାଯାଉଛି, ତାହା ହେଉଛି ଯେ ତୁରନ୍ତ ସରକାର, କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରନ୍ତୁ ଏବଂ ତା ସହିତ ଯୋଉ ରହିଛି ଯେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ ରାୟ ଚାଲିଛି ଏବଂ ରାୟ ପ୍ରକାଶ ହେଇନି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ମାଣ ନ କରନ୍ତୁ, ତାହାକୁ ନେଇକି ମଧ୍ୟ ଆବେଦନ କରିବେ ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତେବେ ଦେଖିପାରୁଛନ୍ତି ବର୍ତ୍ତମାନ ସବୁ ରାଜନୈତିକ ଦଳ ଏକାଠି ହେଇଗଲାଣି ଏବଂ ଧୀରେ ଧୀରେ ମଧ୍ୟ ବିଭିନ୍ନ ଦଳରୁ ରାଜନୈତିକ ଲୋକ ଆସୁଛନ୍ତି, କିନ୍ତୁ ଏଇ ଆନ୍ଦୋଳନରେ ବର୍ତ୍ତମାନ ବିଜେପି।
ତେବେ ରାଜଭବନ ସମ୍ମୁଖରେ ରଣହୁଙ୍କାର ଆଜି ଦେଖିବାକୁ ମିଳୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଶ୍ମିତା। ଇଏ ଥିଲା ପ୍ରତିନିଧି ରଶ୍ମିତା ଦାସ। ସିଧାସଳଖ ଆପଣମାନଙ୍କୁ ମହାନଦୀର ସୁରକ୍ଷା ପାଇଁ ଯେଭଳି ଭାବରେ ଆଜି ସଜବାଜ ହେଇଛି ମହାନଦୀ ବଞ୍ଚାଅ କମିଟି, ତା ସହିତ ଯେଭଳି ଭାବରେ ଆଜି 12 ରାଜନୈତିକ ଦଳ ବି ସାମିଲ ହେଇଛନ୍ତି। ବର୍ତ୍ତମାନ ଯେଉଁ ପ୍ରତିବାଦ ସଭା ଚାଲିଛି ତାର ତାଜା ଚିତ୍ର ଆପଣମାନେ ଦେଖିପାରୁଥିଲେ। ଯିବା ପରବର୍ତ୍ତୀ ଖବରକୁ। ନୂଆଦିଲ୍ଲୀ ଏନ୍ଆଇଏ କାର୍ଯ୍ୟାଳୟରେ ଅଖତରଙ୍କୁ ଦ୍ୱିତୀୟ ଦିନରେ ଜେରା। ଶେଖ ଅବଦୁଲ ନଇମ ସହିତ ମୁହାଁମୁହିଁ ଜେରା କରାଯାଇପାରେ। ଅଖତର ଆକାଉଣ୍ଟକୁ ଆସୁଥିବା ଟଙ୍କାର ହିସାବ ଜାଣିବାକୁ ଜେରା କରାଯାଉଛି। ଗତକାଲି ଏନ୍ଆଇଏ ଅଫିସରେ ଦିନ ତମାମ ମାରାଥନ ଜେରା ବେଳେ ଏନ୍ଆଇଏ ଅଧିକାରୀଙ୍କୁ ମିଳିଛି ସୁରାକ। ଅଖତରଙ୍କ ଦୁଇଟି ଆକାଉଣ୍ଟ ଠାବ କରାଯାଇଛି, ଯେଉଁଠିକୁ ଟଙ୍କା ଆସୁଥିଲା। କାଲିର ପଚରାଉଚରା ସମ୍ପର୍କରେ ଅଖତର କହିଛନ୍ତି, ଓଡ଼ିଶାରେ ସେ ଯେଉଁ କଥା କହିଥିଲେ ତାକୁ ନେଇ ସେ ଏନ୍ଆଇଏ ପାଖରେ ଦୋହରାଇଛନ୍ତି। ଆକାଉଣ୍ଟ ସମ୍ପର୍କରେ ବି ସମସ୍ତ ତଥ୍ୟ ଦେଇଛନ୍ତି। ସେହିପରି ନଇମ ସମ୍ପର୍କରେ କିଛି ଜାଣିନଥିବା ସେ କହିଛନ୍ତି। ମହାରାଷ୍ଟ୍ର ଔରଙ୍ଗାବାଦରୁ ଗିରଫ ହୋଇଥିଲା ନଇମ। ନଇମ ସହିତ ମୁହାଁମୁହିଁ ବେଳେ ଅଖତର ହୁସେନଙ୍କର ଦୁଇଟି ଆକାଉଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରେ ବୋଲି ଆଶା ରଖିଛି ଏନ୍ଆଇଏ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଅନେକ ଗୁଡ଼ାଏ ଦିଗ ବର୍ତ୍ତମାନ ରହିଛି। ଗୋଟିଏ ତ ଅଖତର ନଇମ ଲିଙ୍କ କ'ଣ ରହିଛି, ତା ସହିତ ଟେରର ଫଣ୍ଡିଂ ହେଇଥିଲା କି, ଏବଂ ବଡ଼ କଥା ହେଉଛି ଆକାଉଣ୍ଟ ଯାଞ୍ଚ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିପାରେ କି ଏନ୍ଆଇଏ ହାତରେ? ଦ୍ୱିତୀୟ ଦିନର ଜେରା ଆରମ୍ଭ ହେଲାଣି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଜାଗୃତି, ଗୋଟିଏ କଥା କୁହାଯାଉଛି ଯେ ଯୋଉ ଏନ୍ଆଇଏ ରେ ଦ୍ୱିତୀୟ ଦିନରେ ହାଜର ହେଇଛି ଅଖତର, ତେବେ ଗୋଟିଏ କଥା ହଉଛି ଯେ ଯୋଉ ଏନ୍ଆଇଏ ଯାଞ୍ଚ କରୁଛି ଏବଂ ଏନ୍ଆଇଏ ତାର ଏଇ ଯୋଉ ଅର୍ଥନୈତିକ ଟ୍ରାଞ୍ଜାକ୍ସନ, ଯାହାକି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇକି ଯୋଉ ସୂଚନା ଆଦାୟ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେ ସମ୍ପର୍କରେ ହିଁ ଗୁରୁତ୍ୱ ଦେଇଛି ଏନ୍ଆଇଏ। ଏବଂ ଏ ଯୋଉ 5 ଲକ୍ଷ ଟଙ୍କାକୁ ନେଇ ଯୋଉ ସସ୍ପେନ୍ସ ରହିଛି ଏବଂ ଏନ୍ଆଇଏ ଅଧିକାରୀ ମାନେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଅଖତରର ଆକାଉଣ୍ଟରେ 5 ଲକ୍ଷ ଟଙ୍କା କେଉଁଠୁ ଏବଂ କିଏ ପଠେଇଥିଲା, କାହିଁକି ପଠେଇଥିଲା, ସେ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅଖତରର କହିବା କଥା ଯେ ମୁଁ ବର୍ତ୍ତମାନ ମୁଁ ଏକ ସାଙ୍ଗ ପାଖରୁ ଧାର ନେଇଥିଲି ଏବଂ ମୁଁ ସେ ଧାରକୁ ମଧ୍ୟ ସୁଝି ସାରିଛି। ତ ଏଇ ଆକାରରେ ସେ ଯେତେବେଳେ ଉତ୍ତର ଦଉଛି, ହୁଏତ ସନ୍ତୋଷଜନକ ଉତ୍ତର ଏନ୍ଆଇଏ ମାନେ ଗ୍ରହଣ କରିପାରୁନାହାନ୍ତି, ସନ୍ତୋଷଜନକ ନୁହେଁ ବୋଲି ମନେ କରୁଛନ୍ତି। ତେଣୁ ଆଜି ଦ୍ୱିତୀୟ ଦିନ ପାଇଁ ତାକୁ ଡକାଯାଇଛି।
ପ୍ରତାପ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ, ଗତକାଲି ଅଖତର ତାଙ୍କର ବୟାନରେ ବି କହିଛନ୍ତି ଯେ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଆଜି ଅନେକ ଗୁଡ଼ାଏ ତଥ୍ୟ ଉପରୁ ପର୍ଦ୍ଦା ହଟିପାରେ। ଏନେଇ କିଛି ଚିତ୍ର ସ୍ପଷ୍ଟ ହେଇଛି? ଆଜି ତଦନ୍ତର ଦିଗ, ଜେରାର ଦିଗ କ'ଣ ରହିପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ସେଇ କଥା, ଯେତେବେଳେ କାଲି 8 ଘଣ୍ଟା ଧରି ମାରାଥନ ଜେରା କରିଥିଲେ ଏନ୍ଆଇଏ ଅଧିକାରୀ, ତେବେ ଆଜି ପୁଣି ଯେତେବେଳେ ତାକୁ ହାଜର ହେବା ପାଇଁ କୁହାଯାଇଛି ଏବଂ ଆଜି ସେ ବି ସକାଳ 10:30 ବେଳେ ହାଜର ହେଇଛି। ତ ଏଇ ଜେରା ସମୟରେ ନିଶ୍ଚିତ ରୂପେ ଏନ୍ଆଇଏ ଅଧିକାରୀ ମାନେ ନୂଆ ତଥ୍ୟ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଯୋଉ ମୁଖ୍ୟତଃ ରହିଛି ଅଖତରର ଯୋଉ ଟ୍ରାଞ୍ଜାକ୍ସନ ଫାଇନାନ୍ସିଆଲି ଲିଙ୍କକୁ ନେଇକି LET ସହିତ ସମ୍ପୃକ୍ତ ଏବଂ ଯୋଉ ସ୍ଲିପର ସେଲ୍ ହେଲା ଭଳି ମନେ ହଉଛି ବୋଲି ଯାହା ଏନ୍ଆଇଏ ଅଧିକାରୀ ମାନେ ତଦନ୍ତ ସେଇ ପ୍ରକ୍ରିୟାରେ ଆଗଉଛନ୍ତି। ତ ସେୟାକୁ ଆଧାର କରି ଆଜି ଯୋଉ ନୂଆ ତଥ୍ୟ ଆଦାୟ କରିବେ, ଯେତେବେଳେ ଅଖତର କାଲିର ଜେରା ସରିଲା ଏବଂ ସେ ସମୟରେ ଆମକୁ ପଚାରିଥିଲୁ କଣ ପଚାରିଲେ ଏବଂ ଆସନ୍ତାକାଲି ପୁଣି କାହିଁକି ଆପଣଙ୍କୁ ଡକାଯାଇଛି, ତ ସେ ସମ୍ପର୍କରେ।
ଯଦି ଟେରର ଲିଙ୍କ ଥିବ ତାମାନେ ସ୍ଥିତି ସାଂଘାତିକ, କିନ୍ତୁ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହୋଇପାରିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରତାପ। ଏ ଥିଲା ପ୍ରତିନିଧି ପ୍ରତାପ ଦାସ, ସିଧାସଳଖ ଆପଣମାନଙ୍କୁ ନୂଆଦିଲ୍ଲୀରୁ ଅପଡେଟ୍ ଦେଉଥିଲେ। ଏନ୍ଆଇଏ କାର୍ଯ୍ୟାଳୟରେ ବର୍ତ୍ତମାନ ଅଖତର ହୁସେନଙ୍କୁ ପଚରାଉଚରା କରାଯାଉଛି। ଆଜି ଜେରାର ଦ୍ୱିତୀୟ ଦିନ। ବଡ଼ କଥା ହେଉଛି ଶେଖ ନଇମ ସହିତ କିଛି ସମ୍ପର୍କ ରହିଛି କି, ଟେରର ଲିଙ୍କ ସହିତ କିଛି ସମ୍ପର୍କ ରହିଛି କି ଏବଂ ଆକାଉଣ୍ଟରୁ ଟଙ୍କା ନେଣଦେଣ କିଭଳି ହେଉଥିଲା, ଏସବୁର ଖୋଳତାଡ଼ କରିବାକୁ ପ୍ରୟାସ ଆରମ୍ଭ କରିଛି ଏନ୍ଆଇଏ। ଜୀବନ ସହିତ ସଂଗ୍ରାମ କରୁଛନ୍ତି ଯୋଡ଼ାପେଟ ଶିଶୁ। କଟକ ଶିଶୁ ଭବନ ଆଇସିୟୁରେ ଭର୍ତ୍ତି ହୋଇଥିବା ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ଗଙ୍ଗା ଯମୁନାଙ୍କର ଗୋଟିଏ ହୃଦୟ, ଗୋଟିଏ ଯକୃତ ରହିଛି। ସିଟି ସ୍କାନ୍ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ତେଣୁ ସେମାନଙ୍କର ଅସ୍ତ୍ରୋପଚାର ସେଟେତା ସହଜ ହେବ ନାହିଁ। ଦୁର୍ବଳ ହୃତ୍ପିଣ୍ଡ ଯୋଗୁଁ କିଛି କହିବା ମୁସ୍କିଲ। ତେବେ 12 ଜଣିଆ ଡାକ୍ତରୀ ଟିମ୍ ନିୟମିତ ଭାବରେ ସେମାନଙ୍କ ଉପରେ ନଜର ରଖିଛନ୍ତି। ସେମାନେ କିଭଳି ସୁସ୍ଥ ହେବେ ସେଇଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି। ସେପଟେ ଭଗବାନଙ୍କ ଭରସାରେ ଗଙ୍ଗା ଯମୁନାଙ୍କ ପରିବାର। ବାପା ଅଶୋକ ଦତ୍ତ କହିଛନ୍ତି, ଭଗବାନ ସବୁକିଛି ଠିକ୍ କରିଦେବେ ବୋଲି ମୋର ବିଶ୍ୱାସ ରହିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଶିଶୁ ଭବନ ପରିସରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଗୋଟିଏ ହାର୍ଟ, ଗୋଟିଏ କିଡନୀ, କିନ୍ତୁ ଦୁଇଟି ଶରୀର। ପିଲାଙ୍କର ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି। କେମିତିଆ ଦେଖୁଛନ୍ତି ସ୍ୱାସ୍ଥ୍ୟାବସ୍ଥାକୁ ଏବଂ ଚିକିତ୍ସା ପଦ୍ଧତିରେ କିଛି ଉନ୍ନତି ଆସିଛି କି ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ଯେଉଁଭଳି ଭାବରେ ଗଙ୍ଗା ଯମୁନା ଥିଲେ ଗତ 3 ଦିନ ଧରି ଶିଶୁ ଭବନରେ, ସେଇଭଳି ଜଟିଳ ଅବସ୍ଥାରେ ରହିଛନ୍ତି। କିଛି ସମୟ ତଳେ ଶିଶୁ ଭବନ ଅଧୀକ୍ଷକ ଆସିଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ କୌଣସି କଥା ଚିନ୍ତା କରାଯାଉନି, ଅସ୍ତ୍ରୋପଚାର କଥା। ବର୍ତ୍ତମାନ ଗୋଟିଏ କଥା ଚିନ୍ତା କରାଯାଉଛି, ଗଙ୍ଗା ଯମୁନା କେମିତି ସୁସ୍ଥ ରହିବେ। ସେ କଥା ବି ସେ ଆଉ ଥରେ ସ୍ପଷ୍ଟ କରିଛନ୍ତି ଯେ କାଲି ମୁଁ କହିଥିଲି ଯେ ଗୋଟିଏ ହାର୍ଟ ଗୋଟିଏ ଲିଭର ରହିଛି ଏବଂ ସେ ହାର୍ଟ ମଧ୍ୟ ଟିକେ ଦୁର୍ବଳ ବର୍ତ୍ତମାନ ଅବସ୍ଥାରେ ରହିଛି। ତେଣୁ ହାର୍ଟ ଯଦି 2-3 ମାସ ଭିତରେ ଟିକେ ସ୍ୱାଭାବିକ ଭାବେ କାମ କଲା, ତାପରେ ଚିନ୍ତା କରାଯିବ ଯେ ଗଙ୍ଗା ଯମୁନା ଭିତରୁ କାହାକୁ ରଖାଯିବ ବା ଅସ୍ତ୍ରୋପଚାର କରାଯାଇ ଜଣେ ଶିଶୁକୁ ସୁସ୍ଥ କରାଯାଇ ପାରିବ କି ନାହିଁ। ବର୍ତ୍ତମାନ ତାଙ୍କ ବାପା କ'ଣ ଚାହୁଁଛନ୍ତି, ପରିବାର କ'ଣ ଚାହୁଁଛନ୍ତି, ଡାକ୍ତର ଟିମ୍ ସେଥିପ୍ରତି ଧ୍ୟାନ ନ ଦେଇ ଯେମିତି ଶିଶୁ ସୁସ୍ଥ ହେବେ, ତା ଭିତରୁ କେଉଁ ପିଲାଟିକି ସେମାନେ ରଖିବେ ବା କେଉଁ ପିଲାଟିକି ନ ରଖିବେ, କିମ୍ବା ଦୁଇଟାଙ୍କ ପିଲାଙ୍କର ଯେଉଁ ସୁସ୍ଥତା ଧୀରେ ଧୀରେ ଆସିବ, ତାପରେ ଯାଇକି ସବୁ ବିଷୟରେ ବିଚାର ସେମାନେ କରିବେ। ତାଙ୍କ ସହିତ ଆମ ସହିତ ବାପା ବି ଅଛନ୍ତି, ଆଜି ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ଟିକେ ନେବା। 3-4 ଦିନ ହେଲାଣି ତ ଆପଣ ସବୁ କଥା ଜାଣୁଛନ୍ତି, କ'ଣ ଆଜି ଆଲୋଚନା ବା ଡାକ୍ତରଙ୍କୁ ତ ଭେଟିବାକୁ ଯାଇଥିଲେ,
ଆଜ୍ଞା। କାଲି ଶୁଣିବା ପରେ ବହୁତ ଦୁଃଖ ଲାଗିଲା, ଯେହେତୁ ଗୋଟେ ଅଛି ତ ଡାକ୍ତରମାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି, ସେମାନେ ଚାହିଁଲେ ହିଁ ଠିକ୍ କରିପାରିବେ, ଆଉ ଆମ ହାତରେ କିଛି ନାହିଁ, ସବୁ ଭଗବାନଙ୍କ ହାତରେ ସବୁ କିଛି।
କ'ଣ କହିଲେ? ଆଜି ତ ଅଧୀକ୍ଷକଙ୍କୁ ବି ଆପଣ ଭେଟିଥିଲେ, ଅନ୍ୟମାନଙ୍କୁ ବି ଭେଟିଥିଲେ,
ଅଧିକ ସାର୍ ଭେଟିଲି ତ ସାର୍ ବି କହିଲେ ସେଇ କଥା, କିଛି ଅସୁବିଧା ନାହିଁ, ଆମର ତ ଡାକ୍ତରମାନେ ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ଅଛି, ଡାକ୍ତରମାନେ ବି କରୁଛନ୍ତି, ସରକାରୀ ସହାୟତା ସବୁ, ପଇସା ବି ହାତରୁ କିଛି ପଡ଼ୁନି, ଆଉ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଲା ପରେ ସେମାନେ କିଛି କରିପାରିବେ।
ଆଚ୍ଛା, ମାନସିକ ସ୍ତରରେ ତମେ ପ୍ରସ୍ତୁତ ହେଲଣି କି ଯେତେବେଳେ ଗୋଟିଏ ହାର୍ଟ କଥା ଶୁଣୁଛ ଯେ ଆଟଲିଷ୍ଟ ଭଲ ହେଇଯାଆନ୍ତୁ, ଗୋଟିଏ ପିଲା ହିଁ ଭଲ ହଉ, ଆପଣଙ୍କ କୋଳକୁ ଆସୁ?
ହଁ, ମୁଁ ସେଇଟା ଚିନ୍ତା କରୁଛି, ଯେହେତୁ ଗୋଟିଏ ହାର୍ଟ ଶୁଣିଛି, ଯେହେତୁ ଗୋଟିଏ ପିଲା ବି ଭଲ ହେଇକି ଆସେ, କାହିଁକିନା ଏଇଟା ମୋ ପ୍ରଥମ ଛୁଆ।
ଆଚ୍ଛା, ତା ମା ଜାଣିଲାଣି କି ଏସବୁ କଥା ନୟାଗଡ଼ରେ?
ହଁ, ଜାଣିସାରିଲିଣି।
କ'ଣ ତାଙ୍କର ପ୍ରତିକ୍ରିୟା? ମନ ତ ଖରାପ ନିଶ୍ଚିତ ହେଉଥିବ।
ମନ ବହୁତ ଖରାପ ହେଉଛି।
ଆଚ୍ଛା, ତଥାପି ତମେ ଅପେକ୍ଷା କରିବ ନା ଏସବୁ ଯାହା ଡାକ୍ତର ପରାମର୍ଶ ଦେଉଛନ୍ତି?
ହଁ, ସବୁ ଅପେକ୍ଷା କରିବି, ଯେହେତୁ ସ୍ୱାସ୍ଥ୍ୟ ଠିକ୍ ହେଲା ପରେ ସେମାନେ କିଛି କରିପାରିବେ, ଆଉ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ନିଶ୍ଚିତ ଭାବରେ ଜାଗୃତି, ସିଧା ସିଧା ତାଙ୍କ ବାପା ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ଡାକ୍ତରମାନେ ଯେହେତୁ ସ୍ପଷ୍ଟ ଭାବେ କହିଲେଣି ଯେ ଗୋଟିଏ ହାର୍ଟ ଅଛି, ଗୋଟିଏ ଲିଭର ଅଛି, ତେଣୁ ତାଙ୍କୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡ଼ିବ, ପିଲାମାନେ ପ୍ରଥମେ ସୁସ୍ଥ ହୁଅନ୍ତୁ। ତେଣୁ ଯୋଡ଼ା ପିଲା ଟିକେ ସୁସ୍ଥ ହେଲା ପରେ ତାପରେ ଯାଇ ଅସ୍ତ୍ରୋପଚାର କଥା ଚିନ୍ତା କରିବେ। ତେଣୁ ମୋଟାମୋଟି ଯଦି ସ୍ଥିତି ରହିବ ଏଇଭଳି କ୍ରିଟିକାଲ ଅବସ୍ଥାରେ ସେ ଅଛନ୍ତି, ଯାହା ଅଧୀକ୍ଷକ କହୁଥିଲେ ସେମାନଙ୍କୁ ମଧ୍ୟ ଯାହା ସପୋର୍ଟ ଦିଆଯାଇଛି, ସଫୋକେସନ ସମସ୍ୟା ଟିକେ ରହିଛି, ପିଲାମାନେ ନିଶ୍ୱାସ ଟିକେ ନେବାରେ ଅସୁବିଧା ହେଉଛି ଏବଂ ଯାହା ଯେତେବେଳେ ଡାକ୍ତରୀ ଚିକିତ୍ସା ଦରକାର ସବୁ ସେଇ ଯେଉଁ 12 ଜଣିଆ ଟିମ୍ ସେମାନେ ଯୋଗାଇ ଦେଉଛନ୍ତି। ଅପେକ୍ଷା କରାଯାଉଛି ଧୀରେ ଧୀରେ ଦିନ ଦିନ ଯେତିକି ଗଡ଼ିବ ସେମାନେ ଟିକେ ସୁସ୍ଥ ହେବେ। ସୁସ୍ଥ ହେଲା ପରେ ସେମାନଙ୍କର ହାର୍ଟ ପୋଜିସନକୁ ପୁଣି ଥରେ ପରୀକ୍ଷା କରାଯିବ। ସେ ହାର୍ଟଟି ମଧ୍ୟ ଆଜି ମଧ୍ୟ ସେ ସୂଚନା ଦେଉଥିଲେ ମଧ୍ୟ ଭାଗରେ ରହିଛି, ଯେଉଁଠି ପିଲା ଦୁଇଟି ଯୋଡ଼ି ହେଇଛନ୍ତି, ଛାତି ଯୋଡ଼ି ହେଇଛି, ପେଟ ଯୋଡ଼ି ହେଇଛି, ସେଇ ପୋଜିସନରେ ହାର୍ଟଟି ରହିଛି। ସେଇଟା ଆହୁରି ମଧ୍ୟ ଗୋଟେ ରେୟାର ଘଟଣା ଯେଉଁଟା ବହୁତ କ୍ରିଟିକାଲ ତାଙ୍କ ଭାଷାରେ। ତେଣୁ ଜାଗୃତି, ବର୍ତ୍ତମାନ କିଛି କହିହେବ ନାହିଁ ଯେ ପିଲା ଦୁଇଟିଙ୍କର ଆଶା କେତେ, ଆଶଙ୍କା କେତେ ବା ଭବିଷ୍ୟତରେ କ'ଣ ହେବ। ଖାଲି ଭଗବାନ ଉପରେ ଭରସା ରଖାଯିବା ପାଇଁ ମଧ୍ୟ ଅଧୀକ୍ଷକ ପରାମର୍ଶ ଦେଇଛନ୍ତି ତାଙ୍କ ପରିବାର ଲୋକଙ୍କୁ ଏବଂ ଆଶା ରଖୁଛନ୍ତି ଯେ ଧୀରେ ଧୀରେ।
ତେବେ ଏବେ ବି ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ଦୁଇ ପିଲା ଏବଂ କିଭଳି ଭାବରେ ଗଙ୍ଗା ଯମୁନା ବର୍ତ୍ତମାନ ଷ୍ଟେବଲ ରହିବେ ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ବୁଲେଟିନ୍ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଏଥିରେ ଆମ ପ୍ରତିନିଧି ଅଜୟ ଦାସ ସିଧାସଳଖ ଆପଣମାନଙ୍କୁ ଶିଶୁ ଭବନ ପରିସରରୁ ହିଁ ଯାହା ଗଙ୍ଗା ଯମୁନାଙ୍କର ବାପାଙ୍କର ପ୍ରତିକ୍ରିୟା ରହୁଛି ତାହା ଶୁଣାଉଥିଲେ ବା ଡାକ୍ତରୀ ଚିକିତ୍ସା ବର୍ତ୍ତମାନ କ'ଣ ଚାଲିଛି ତାର ବି ଅପଡେଟ୍ ଦେଉଥିଲେ। ଇଟିଭି ପ୍ରଭାବ, ଝାରସୁଗୁଡ଼ା ବଜରଙ୍ଗବଲି ରାଇସ୍ ମିଲ୍ କେଳେଙ୍କାରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏ ମାମଲାରେ ଜିଲ୍ଲା ଯୋଗାଣ ବିଭାଗର ଆକାଉଣ୍ଟ ସୁପରଭାଇଜର ଚିନ୍ତାମଣି ନାୟକଙ୍କୁ ନିଲମ୍ବନ କରାଯାଇଛି।
ଦାୟିତ୍ୱରେ ଅବହେଳା କରୁଥିବାରୁ ତାଙ୍କୁ ନିଲମ୍ବନ କରିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯାଇଛି। ପାଖାପାଖି 1 କୋଟି 10 ଲକ୍ଷ ଟଙ୍କାର ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ବଜରଙ୍ଗ ବଲି ରାଇସ୍ ମିଲ୍ ମାଲିକ ଦିଲ୍ଲୀପ ଅଗ୍ରୱାଲ ଯୋଗାଣ ବିଭାଗର 8 କୋଟି ଟଙ୍କା ଚଳୁ କରିଦେଇଥିଲେ। ଶ୍ରୀ ବଜରଙ୍ଗବଲି ରାଇସ୍ ମିଲ୍କୁ କଷ୍ଟମ ମିଲିଂ ପାଇଁ ପ୍ରାୟ 80,000 କ୍ୱିଣ୍ଟାଲ ଧାନ ଦେଇଥିଲା ଯୋଗାଣ ବିଭାଗ। ଯୋଗାଣ ବିଭାଗକୁ 54,000 କ୍ୱିଣ୍ଟାଲ ଚାଉଳ ଦେବାକୁ ଥିବାବେଳେ ମାତ୍ର 19,000 କ୍ୱିଣ୍ଟାଲ ଚାଉଳ ଦେଇ ମିଲ୍ରେ ତାଲା ପକାଇ ଦେଇଥିଲେ ମିଲ୍ ମାଲିକ ଦିଲ୍ଲୀପ ଅଗ୍ରୱାଲ। ଏନେଇ ଇଟିଭିରେ ଖବର ପ୍ରସାରଣ ପରେ ଘଟଣା ପଛରେ ଯୋଗାଣ ବିଭାଗର କିଛି ଅସାଧୁ କର୍ମଚାରୀ ସନ୍ଦେହ ଘେରକୁ ଆସିଥିଲେ।
ଏଇ ଯେଉଁ ବ୍ୟାପକ ଭାବରେ ଚାଉଳ ମିସାପ୍ରୋପ୍ରିଏସନ୍ ଯେଉଁ ହେଲା, ସେଥିରେ ଜଏଣ୍ଟ କଷ୍ଟୋଡ଼ିଆନ୍ ଆମର ACSO ଥିଲେ। ତେଣୁ ACSର ଏଠି ରେସ୍ପନ୍ସିବିଲିଟି ଆସୁଛି ଆଉ ସେ ସକାଶେ ACSକୁ ନିଲମ୍ବନ କରିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିଛି। ଦ୍ୱିତୀୟତଃ, ଯେଉଁ ଫର୍ଜରୀ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି, ଆମର ଆକାଉଣ୍ଟ ସେକ୍ସନ୍ ଯେ ତାକୁ ଯାଞ୍ଚ ନ କରିବା ଫଳରେ ସେଇ ଫର୍ଜରୀ କାଗଜ ବଳରେ ସେ ଚାଉଳ ଉଠାଇ ପାରିଲା। ସେଇ ସକାଶେ ଆକାଉଣ୍ଟାଣ୍ଟକୁ ବି ନିଲମ୍ବନ କରିବା ପାଇଁ ସିଭିଲ୍ ସର୍ଭିସ କର୍ପୋରେସନକୁ ମୁଁ ରେକମେଣ୍ଡ କରିଛି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଇଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବେ ଜାଗୃତି, ଆମେ କହିପାରିବା ଏଇଟା ପ୍ରଥମ କାର୍ଯ୍ୟାନୁଷ୍ଠାନ ହେଇଛି। ଗତକାଲି MD Odisha State Civil Supply Corporation ଆମର ଝାରସୁଗୁଡ଼ା ଜିଲ୍ଲା ଯୋଗାଣ ବିଭାଗରେ କାର୍ଯ୍ୟରତ ଥିବା ସିନିୟର ଆକାଉଣ୍ଟାଣ୍ଟ ସୁପରଭାଇଜର ଚିନ୍ତାମଣି ନାୟକକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏଟା ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ କହିପାରିବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ବଜରଙ୍ଗବଲିର ରାଇସ୍ ମିଲ୍ର ଯୋଉ କଷ୍ଟମ ମିଲିଂ ରାଇସ୍ ମିଲିଂ ପାଇଁ ACSO headquarter Sandeep ଗୁରୁ ଦାୟିତ୍ୱରେ ଥିବାବେଳେ ତାଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ଯାଉନି, ସେଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ନନ୍ ଅଫିସିଆଲି ଆମେ ଚିନ୍ତାମଣି ନାୟକକୁ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ନିଶ୍ଚିତ ଭାବେ ଯୋଉ ଫେକ୍।
ତେବେ 8 କୋଟି ଟଙ୍କାରେ ଯଦି କେଳେଙ୍କାରୀ ହେଇଛି, ନିହାତି ବଡ଼ କେଳେଙ୍କାରୀ, ଆଉ କାହା କାହାର ହାତ ରହିଛି ତା ଉପରେ ହିଁ ବର୍ତ୍ତମାନ ଖୋଳତାଡ଼ କରାଯିବାର ଆବଶ୍ୟକତା ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଇଏ ଥିଲା ପ୍ରତିନିଧି ସୁରେନ୍ଦ୍ର ବାରିକ, ଆପଣମାନଙ୍କୁ ଝାରସୁଗୁଡ଼ାରୁ ଅପଡେଟ୍ ଦେଉଥିଲେ। ବହୁ ବର୍ଷ ପୁରୁଣା ରାମ ଜନ୍ମଭୂମି ବାବରି ମସଜିଦ୍ ମାଲିକାନା ବିବାଦର ମାମଲାର ଚୂଡ଼ାନ୍ତ ଶୁଣାଣି ଆଜିଠାରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବା ସମ୍ଭାବନା ରହିଛି। ବାବରି ମସଜିଦ୍ ଭଙ୍ଗା ଘଟଣାର 25 ବର୍ଷ ପୂରଣର ଗୋଟିଏ ଦିନ ପୂର୍ବରୁ ମାମଲାର ଚୂଡ଼ାନ୍ତ ଶୁଣାଣି ଆରମ୍ଭ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ସ୍ୱତନ୍ତ୍ର ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଖଣ୍ଡପୀଠରେ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଅବଦୁଲ ନଜିର ମଧ୍ୟ ରହିଛନ୍ତି। 2010ରେ ଆଲାହାବାଦ ହାଇକୋର୍ଟ ରାୟ ବିରୁଦ୍ଧରେ ଦାୟର 13ଟି ଆବେଦନର ଶୁଣାଣି କରିବେ କୋର୍ଟ। 2010ରେ ହାଇକୋର୍ଟ ବିବାଦୀୟ ସୌଧର ଜମିକୁ 3 ଭାଗ କରି ବାଣ୍ଟି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ବିବାଦୀୟ ସ୍ଥଳର 2.77 ଏକର ଅଞ୍ଚଳ ସୁନ୍ନି ୱାକଫ ବୋର୍ଡ, ନିର୍ମୋହି ଆଖଡ଼ା ଏବଂ ଭଗବାନ ରାମ ଲୀଲାଙ୍କ ନାଁରେ ବିଭାଜନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏଣେ ଏହି 25 ବର୍ଷ ପୁରୁଣା ବିବାଦର ସମାଧାନ ପାଇଁ ଉତ୍ତରପ୍ରଦେଶର ସିହା ୱାକଫ ବୋର୍ଡ ଆଗେଇ ଆସିଛି। ଅଯୋଧ୍ୟାର ବିବାଦୀୟ ସ୍ଥଳରୁ କିଛି କିଲୋମିଟର ଦୂରରେ ମୁସଲିମ ଅଧ୍ୟୁଷିତ ଅଞ୍ଚଳରେ ମସଜିଦ୍ ନିର୍ମାଣ ପାଇଁ ସୁପ୍ରିମକୋର୍ଟରେ ପ୍ରସ୍ତାବ ଦେଇଛି ବୋର୍ଡ। କିନ୍ତୁ ସିହା ୱାକଫ ବୋର୍ଡର ଏଭଳି ପ୍ରସ୍ତାବକୁ All India Sunni Waqf Board ବିରୋଧ କରିଛି।